ତ hey guys, good morning, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ 2 ଦିନ ହେଲାଣି, ବହୁତ ମାନେ 2 ଦିନ ହେଲାଣି ବ୍ଲଗ୍ ଆସିନି। ଲାଷ୍ଟ ବ୍ଲଗ୍ ମୋର ଥିଲା ଆନନ୍ଦପୁର ଭସାଣି ବ୍ଲଗ୍। ତ ଏବେ 7:25 ହେଲାଣି। ମାନେ ସକାଳୁ ସକାଳୁ ଉଠିକି, କ'ଣ ପାଇଁ ସକାଳୁ ଉଠିଲି? କାହିଁକି ନା ମୋର ଆଜି ଟିକେ ଅଲଗା କାମ ଅଛି। ଆଉ ସକାଳ ହେଲାଣି 7ଟା ବେଳକୁ, ବହୁତ ଦେଖିପାରୁଥିବେ ମୋ ଅବସ୍ଥା, ମାନେ 12 ବାଜିଲାଣି। କିଏ ଫୋନ୍ କରୁଛନ୍ତି? ଆଉ ଚୁଟି ଫୁଟି ପୁରା ବଢ଼ିକି ଅବସ୍ଥା ହେଲାଣି। ତ ଗୋଟେ ଭଲ ଜାଗାକୁ ମୋର ଯିବାର ଅଛି। କାହ୍ନା ମୋର ଯେଉଁ ସାଙ୍ଗଟା ଥିଲା, ଆପଣମାନେ ତାକୁ ଦେଖିଥିବେ ଲାଷ୍ଟ ବ୍ଲଗ୍ ମୋର ଯେଉଁ ଥିଲା ପୁରୀର, ତ ସେଇଠିକି କାହ୍ନା ମୋ ସାଙ୍ଗେ ଯାଇଥିଲା। ମୋର ଚିଲିକା ଫିଲିକା ବୁଲାବୁଲି କରୁଥିଲୁ। ସେଇ କାହ୍ନା ତାଙ୍କର ଆକ୍ଚୁଆଲି ଘର ପାଖରେ ଟିକେ କାମ, ଛୋଟିଆ କାମ ଥିଲା, ତାକୁ ସେଠି ଦେଖା କରିବା। ଆଉ ତାଙ୍କ ଘର ପାଖରେ ସେ ଯେଉଁ ଗୋଟେ ସେଲୁନ୍ ବି ଅଛି, ସେଠି ଏକାଥରେ ଜାଗାରେ ଚୁଟି କାଟିକି ପଳେଇ ଆସିବା। ଦେଖିବା ସେ ତାଙ୍କର ସେଲୁନ୍ର ଚୁଟି କେମିତି କାଟୁଛନ୍ତି, କେମିତି ହେୟାର କଟ୍ ହେଉଛି। ଆଉ ସେ ବ୍ଲଗ୍ ଆଜି ରହିବ। ତ ଫାଇନାଲି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତା ପୂର୍ବରୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଫାଇନାଲି ଚାଲ ଯିବା। ଆଉ କ'ଣ ନେବାର ଥିଲା କି? ନା, ଆଉ କିଛି ତ ନେବାର ନାହିଁ। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆଟା, ଜୋତା ପିନ୍ଧିବାଟା ସକାଳୁ ଭାରି କଷ୍ଟ। ଶିବକୁ ଡାକିଥିଲି, ଶିବ ଆସିବନି ବୋଧେ। ଏ ଶିବ, ଏ ଶିବ, ହେ ଶିବ, ଚାଲ, ଲେଟ୍ କରନା, ଜଲ୍ଦି ଯାଇକି ଜଲ୍ଦି ଆସିବାର ଅଛି। ବାବା ଲୋ, ଚାଲ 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 ଚାଲ। କୁଆଡ଼େ ଯାଇଥିଲୁ ସକାଳୁ? ନା ମୋ ପାଇଁ ଆଇଛୁ? ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ କ'ଣ ଅଛି? ଚାଲ। ଘରୁ ଫାଇନାଲି ବାହାରି ସାରିଲେଣି, ଆଉ ଯିବା। ଆଉ ଏଇ ରୋଡଟା ଭାଇ ବଢିଆ ଲାଗେ ସବୁବେଳେ। ଦେଖିପାରୁଥିବେ ତ, ଦି ସାଇଡରେ ପୁରା ଗଛ, ଧାନ ଗଛ, ବିଲ ସାଇଡ ରୋଡଟା ନା। ପାଖାପାଖି ପହଞ୍ଚିଗଲିଣି। ଫାଇନାଲି ମୁଁ ଆସିକି ନୂଆପଡ଼ା ପାଖରେ ପହଞ୍ଚିଗଲି। ଆଉ ଅଳ୍ପ ସମୟ ଲାଗିବ। ସେଠି ତ କାହ୍ନା ଅଛି, ଅପେକ୍ଷା କରୁଛି। କାହ୍ନା ପାଖରେ ଯାଇ ପହଞ୍ଚିବି, ଡାଇରେକ୍ଟ କାହ୍ନାଙ୍କ ସହିତ ଦେଖା ହବ। ଆଉ ଏଇଟା ଦେଖନ୍ତୁ, ମୋର ଜଗନ୍ନାଥ ମନ୍ଦିର, ନୂଆପଡ଼ା। ଜୟ ଜଗନ୍ନାଥ। ତ ମୁଁ ଆସିକି ତାଙ୍କ ଗାଁ ପାଖାପାଖି ହେଇଗଲିଣି, କାହ୍ନା ପାଖାପାଖି। ସେ କୋଉଠି ଅଛି ମୁଁ ତାକୁ ଦେଖିବା, ଖୋଜିବା। ହଁ, ରେକୁଟିଆ ଗାଁଟା। କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, କୋଉଠି ଅଛି ସେ କାହ୍ନା? କୋଉଠି ଅଛି ମାଦର ଚୋଚଡ଼ି କୁହ। ସିଏ ନୂଆ ଗାଡି ଆଣିଛି, ମତେ ଖାଇଦେବ ଏଇନା। ହଁ।
କଣ ହେଇଛି ଏଠି?
ଆସ, ଲେଟ୍ କରନା। କଣ କରୁଛୁ ଓଏ? ତ ମୁଁ ଆସି ପହଞ୍ଚିଗଲି କାହ୍ନା ପାଖରେ। ସେ ତାର ବସି ଏଠି ଲୁଡୁ ଖେଳିବାରେ ବ୍ୟସ୍ତ। ଆରେ ଭାଇ ପାଖକୁ ଆସୁଛୁ, ଦେଖିଲା ବେଳକୁ ଟିକେ ଉଠିକି ଆସୁନୁ।
ଏ ତୋର ନୂଆ ଗାଡି କହୁଛୁ ନା କି?
କାହ୍ନା, ନୂଆ ଗାଡି। ମୁଁ ଷ୍ଟାଟସ୍ ଦେଖିଛି, କିନ୍ତୁ କିଛି କହିନଥିଲି ତୁ ଭଡ଼କିବୁ ବୋଲି, ପଳେଇବୁ ବୋଲି ଗୋଟେ ଲୁଚିକି।
ୟାମା ୟାମା ସେ ମା ଘଇତା ଇଏ ମାଇବ।
ଗାଡ଼ି ଦବୁ ନା ନାଇଁ? ଖାଇତେ ଟିକେ କହ ଭାଇ।
କଣ ଖାଇବୁ?
ହଁ, କଣ ଖାଇବୁ ମାନେ?
କଣ ଖାଇବୁ ମାନେ?
କଣ ଖାଇବୁ ମାନେ? ବହୁତ ଦିନ ପରେ ଦେଖା ହେଲା, गले लग जाए, उसके बाद खाने पाने की बात करेंगे।
କରେ।
ଏଟା କାହା, ତୋ ନିଜର?
ମାନେ ଆଉ ଖାଇବାଟା ମୁଁ ଛାଡ଼ିବିନି।
ଆବେ ହେଟା ପଲସରଟା ହେଲା, ସବୁବେଳେ ଗଲେ ବିରକ୍ତି ଲାଗିଲା।
ତୁ ଆଣିଲୁନି ଆଉ ଗୋଟେ କଣ ପାଇଁ ଆଉ ଗୋଟେ କଣ ଆଣିଲୁନି ବାଇକ୍ ଉପରେ?
ଦରକାର ଲୋକାଲରେ ବୁଲିବା ପାଇଁ।
ବାଇକ୍ ଉପରେ କଣ ଆଣିଲୁନି?
ବାଇକ୍ ଆସିବ, ଏ ଘରେ ସ୍କୁଟି ଗୋଟେ ଲୋକାଲରେ ବୁଲିବା ପାଇଁ ମତେ ଗୋଟେ ଭଲ ଜିନିଷ, ମାନେ ଶୁଖିଲା ହାଲକା ଜିନିଷ ଗୋଟେ ଦରକାର।
ଆମ ଲାଷ୍ଟ ବ୍ଲଗ ଯୋଉ ଥିଲୁ ଆମର ରେ ନା, ତାପରେ ସେକେଣ୍ଡ ଆଉ ହଉ ଚାଲ।
ପୁରା ମସ୍ତ, ପୁରୀ vlog
ଭୋକ ଲାଗିଲାଣି, ଟିକେ ଜଳଖିଆ ଖାଇଦେବା। ତ ଡାଇରେକ୍ଟ ବ୍ରସ୍ କରିକି ପଳେଇ ଆସିଛି। ତ ପୁରୀକୁ ବରା, ସରି, ପୁରୀକୁ ଚପ୍ ଖାଇଦେବା। ଆଜି ଫାର୍ଷ୍ଟ ଟାଇମ୍ ସକାଳୁ ସକାଳୁ ଦେଓଗାଁରେ ଆସିକି ପୁରୀ ଚପ୍ ଖିଆ ହେଉଛି। ଆଣ ଆଣ ଆଣ। ତ ଏଇଟା ହେଉଛି ରେକୁଟିଆ କଲେଜ। କାହ୍ନାର କିଛିଟା ଭିଡ଼ିଓ ସର୍ଟସ୍ ମୁଁ ବନେଇଦେଲି ଆମର ଇନଷ୍ଟାଗ୍ରାମ ରିଲ୍ସ, ଯେହେତୁ ଆମେ ପିଲା ଗୁଡ଼ା ନା ଇନଷ୍ଟାଗ୍ରାମର। ତାପରେ
ଆମ କଲେଜ ଗୋଟେ ବଢିଆ ଗଳିଆ ଅଛି।
ବଢ଼ିଆ ଗଡ଼ିଆ ଅଛି, ବାସ୍। ଆଉ କ'ଣ ଅଛି? ଆଉ କ'ଣ ଅଛି?
ଏଇ ବରଗଛଟି ଅଛି, ସୁନ୍ଦର ବର ବଢିଆ ବଢିଆ ଗୁପଚୁପ ବାଲା ବିକନ୍ତି।
ବରଗଛଟି ଅଛି ଏଇଠି ସବୁବେଳେ। ବଢ଼ିଆ ଗୁପଚୁପ ବିକନ୍ତି। ମୁଁ ବି ଏଇଠିକି ଆସିକି ଖାଇଛି। ମୁଁ ଯେତେବେଳେ ବାତ୍ରାମି କରୁଥିଲି, ମୁଁ ଆସିକି ଏଇଠି କଲେଜ ଟିକେ ଆସିକି ବୁଲାବୁଲି। ଆଉ ଏବେ ଭଲ ପିଲା ହେଇଯାଇଛୁ ସବୁ ଭକ୍ତ। ତ ଏଇଟା ହେଲା ସେଲୁନ୍ ଫାଇନାଲି। ହେଡ଼ମାଷ୍ଟର। ଆରେ, ଏଠି ଟାଟୁ ବି ହଉଛି। ଆଚ୍ଛା, ଟାଟୁ। ମୁଁ ତ ଯିବି ଟାଟୁ କରିବା ପାଇଁ ଯାଜପୁର। ଏ ଅଛନ୍ତି ପିଲା ଏତେ ଜାଣ କଣ କଣ ହେଡ଼ମାଷ୍ଟର ଦ ବାର୍ବର ସପ୍। ତ ଏଇଟା ହଉଛି ଭିତର। ଆଉ ଦେଖିପାରୁଥିବେ ପୁରା ବାର୍ବର ସପ୍, ଟାଟୁ ବି ହଉଛି। ନା, କଣ କଣ ହଉଛି? ତ ଏଇଟା ହଉଛି ତାଙ୍କର ପୁରା ଟୋଟାଲ ସପ୍ଟା, ମାନେ ହେୟାର କଟିଂ ସପ୍। ବହୁତ ବଢ଼ିଆ ଲାଗୁଛି ତାଙ୍କ ଡିଜାଇନ ସବୁ, ଷ୍ଟାଇଲଟା।
ଆଉ ଗୋଟେ ଜିନିଷ ଦେଖିଲୁ କି?
ଖୋଜୁଛି ଷ୍ଟାଇଲ କୋଉ ଭଳିଆ କାଟିବା।
ଆମ ବିବ୍ଲକ୍ସ ହେୟାର କଟ୍ କରିବା ପାଇଁ ରେଡି।
ଦାନ୍ତ ବାଜିକି ଆସିଛି ବାପା। ହଁ, ଆମେ ଶିବ ଯିବା। ମତେ ଭାଇ ଉଠିକି ଫଟୋ ଉଠେଇ ପାରିବି।
0.5 ରହୁଛି ବା। ଅଭିବାବୁଙ୍କୁ ଏଇଭଳିଆ କରିକି ଛାଡ଼ିଦଉନୁ, ଖାଲି ଏମିତି ଗାରଟା ପକେଇକି ଛାଡ଼ିଦେ ଅଭିବାବୁଙ୍କୁ।
ତ ଆପଣମାନେ ଦେଖିପାରୁଥିବେ ଦ ମାଷ୍ଟର, ତାଙ୍କ ଦୋକାନ ନାଁ ହେଉଛି ହେଡ଼ମାଷ୍ଟର, ଦେଓଗାଁ। ଏଟା ଆମର ରେକୁଟିଆ ପାଖରେ, ପୁରା କଲେଜ ଫ୍ରଣ୍ଟରେ ନା। ମୁଁ ଇନଷ୍ଟାଗ୍ରାମରୁ ଦେଖିକି ତମ ପାଖକୁ ଆସିଛି, ଜାଣିଛ ନା ନାହିଁ? ଏଇ କାହ୍ନା ଇନଷ୍ଟାଗ୍ରାମରେ ଷ୍ଟୋରି ଫୋରି ପକାଏ, ଦେଖିଲି, ଭଲ ଲାଗିଲା, ଯାଏ ଦେଖିବା। ଆଉ ସକାଳୁ ଉଠିକି ତମ ପାଖକୁ ପଳେଇ ଆଇଲି। ତ ଭାଇମାନେ, ଯେଉଁମାନେ ବି ଚୁଟି କାଟିବା ପାଇଁ ଚାହୁଁଛନ୍ତି, ତ ଭାଇଙ୍କ ସେଲୁନ୍ ଅଛି ହେଡ଼ମାଷ୍ଟର ରେକୁଟିଆ। ତ ଏଠି ଟାଟୁ ବି ହେଉଛି। ଆପଣମାନେ ଯଦି ଟାଟୁ କରିବା ପାଇଁ ଚାହୁଁଛନ୍ତି, ଭାଇ ଟାଟୁ ବାଲା ଆସୁଛନ୍ତି ବା ଏଇଠି ଆସୁଛନ୍ତି ନା? କେବେ କେବେ ଆସନ୍ତି ସେମିତି ଡେଟ୍ ଟାଇମ୍ କିମ୍ବା କୋଉ ବାର କେମିତି ଆସନ୍ତି? ଗୁରୁବାର କେବଳ ଆସନ୍ତି ନା? ଯେତେବେଳେ ଟାଇମ୍, ମାନେ ଯୋଉ ଟାଇମ୍ରେ ଯିଏ ଆସିଲେ କରିପାରିବେ। ସେ ଟୋଟାଲି ଗୁରୁବାର ଦିନ ରୁହନ୍ତି। ଆଚ୍ଛା, ହଉ। ଯେଉଁମାନେ ବି ଟାଟୁ କରିବା ପାଇଁ ଚାହିଁବେ, ସେ ତାଙ୍କ ଭାଇଙ୍କ ନମ୍ବର ମୁଁ କଣ୍ଟାକ୍ଟ ଦେଇଦେବି ତଳେ ଡିସପ୍ଲେରେ, ଆପଣମାନେ ଦେଖିକି ତାଙ୍କୁ କଣ୍ଟାକ୍ଟ କରିବେ ଆଉ।
ଆମ ଅଭି ଖେଳ ପୁରା କମ୍ପ୍ଲିଟ୍।
କମ୍ପ୍ଲିଟ୍।
ଆଉ ପୁରା ନଣ୍ଡା କରିଦିଆ ହେଇଛି ଆଜି।
ଦାଢ଼ି ନାହିଁ କିନ୍ତୁ ଦାଢ଼ି ଖରାପ ଆମର ରବି ବାବୁ।
ପୁରା ବୁଲେଇ ଦିଅ କାହ୍ନା।
ଫାଇନାଲି ଅଭିଙ୍କର ଚୁଟି କଟା ସରିଗଲା।
ତ ଫାଇନାଲ୍ ଦେଖିପାରୁଥିବେ, ମୋ ଚୁଟି କଟା ସରିଯାଇଛି। ଆପଣମାନେ ଦେଖିଥିବେ ତ କେମିତି କ'ଣ କଟା ହେଲା। ତ ଏଇଟା ହେଉଛି ତାଙ୍କ ଟୋଟାଲ ମାନେ ଦୋକାନ, ମାଷ୍ଟର, ହେଡ଼ମାଷ୍ଟର ନାଇଁ କି? ତ ସଇଲା ସଇଲା, ଚାଲ ପଳେଇ। ତ ଦେଖିପାରୁଥିବେ, ତାଙ୍କ ଏଇଭଳିଆ କଟା ହେଇଛି ଚୁଟିଟା। ନା, କେମିତି ଲାଗୁଛି କହ? ହଁ, ହଉ ଭାଇ, ମୁଁ ଆସୁଛି, ଟାଟା। କ'ଣ କେତେ ଟଙ୍କା ହେଲା କହିଦିଅ। ହଁ, ଆଉ କେତେବେଳେ ପୁଣି ରାତିରେ କ'ଣ କେତେବେଳେ କ'ଣ ଖୋଲା ହଉଛି ଦୋକାନ? ସକାଳରୁ ରାତି 10 ପର୍ଯ୍ୟନ୍ତ ଖୋଲା ହଉଛି। ଯିଏ ବି ଆସିଲେ ଟାଇମରେ କାଟିଦେବେ ଆଉ, ନା କ'ଣ? ମାନେ ବେଶୀ ସମୟ ନୁହଁ, 45 ମିନିଟ୍। ସିଏ ବି ଭାଇ ତାଙ୍କର କଟା ହଉଛି। ଠିକ ଅଛି, ତ ଏବେ ଯିବା, ଲେଟ୍ ହେଲାଣି, ଅଲଗା କାମ ଅଛି। ତ ସରିଗଲା କଟାକଟି, ପେମେଣ୍ଟ କରିଦେବା, ଯିବା। ଏଇ ତ ଆସିଲା ହେଡ଼ମାଷ୍ଟର ଦ ବାର୍ବର ସପ୍। ତ ଆପଣଙ୍କୁ କେମିତି ଲାଗୁଛି ଷ୍ଟାଇଲ୍? ଯଦି ଭଲ ଲାଗୁଥିବ ତାହେଲେ ନିଶ୍ଚୟ ଦୋକାନକୁ ଆସନ୍ତୁ, ଚୁଟି କାଟନ୍ତୁ। ତ ଭାଇ, ମୁଁ ଆସୁଛି। ହଁ, ଟାଟା, ପଳେଇଛି। ହଁ, ଟାଟା। ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆସୁଛି। ହଁ, ତ ଚାଲ ଶିବ।